ବଲାଙ୍ଗୀର ଜିଲ୍ଲାରେ ବନ୍ୟା ପ୍ରଭାବିତ ଜନସାଧାରଣ ଏପର୍ଯ୍ୟନ୍ତ ପାଇନାହାନ୍ତି ସରକାରୀ ସାହାଯ୍ୟ କି କ୍ଷତିପୂରଣ, ଯେଉଁଥିରେ ଲୋକେ ଏବେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ବନ୍ୟା ପୀଡ଼ିତା ଅନ୍ୟର ଘରେ ଆଶ୍ରୟ ନେଉଥିବା ନଜରକୁ ଆସିଛି, ଯାହା ସେମାନଙ୍କ ରହିବା, ଖାଇବା ତଥା ପିଲାଛୁଆଙ୍କ ପାଠପଢ଼ା ମଧ୍ୟ ଅବହେଳା ହେଉଛି। ସୂଚନା ଅନୁସାରେ ଗତ ଲଗାଣ ଲଘୁଚାପ ବର୍ଷାରେ ବଲାଙ୍ଗୀର ଜିଲ୍ଲା ତଥା ସହରର ଅବସ୍ଥା ଅତ୍ୟନ୍ତ ଭୟଙ୍କର ରୂପ ନେଇଥିଲା ଓ ଲୋକଙ୍କର ଅନେକ କ୍ଷୟକ୍ଷତି ଘଟିଥିଲା, ଯାହା ଆଜି ପର୍ଯ୍ୟନ୍ତ ସୁଧୁରିନି ପରିସ୍ଥିତି। ଏବେ ବି ବନ୍ୟା ପୀଡ଼ିତା ସରକାରୀ ସହାୟତା ଅପେକ୍ଷାରେ ଦିନ କାଟୁଛନ୍ତି ଅନ୍ୟ ପଡ଼ୋଶୀଙ୍କ ଘରେ ରହି।
ଆମେ କେତେ ଅସୁବିଧାରେ ଅଛୁ ଦେଖୁଛ କି ଏଇଟା ଛଞ୍ଚ ଘର ପକେଇ କରି ବଞ୍ଚିଛୁ।
ଖୁଆ କେନ କରୁଛ?
ଆଜ୍ଞା, ହେନ୍ତା ଗୋଟେ ଗହର ଘରଟି ଅଛୁ, ଅଲଗା ଘରଟି ଅଛୁ ଆର୍ ଖାଉଛୁ, ଆର୍ କାଁ କର୍ମା ଆଜ୍ଞା?
ମାଗିକରି ଅଲଗା ଘର ମାଗି କରି ଅଛୁଁ।
ଏନ୍ତା ଅସୁବିଧାରେ ଆର୍ କାଁ କର୍ମା? ଏଇଟା
ସବୁ ସାମାନ ପତ୍ର ବି ଉହ୍ଲେଇ ନେଗଲା, ଆମେ ଘିଚି ନି ପାର୍ଲୁ। ଆମକେ କେନ୍ତା ଚେପି ନି ନେଲା ବାହାରେ ପାନି ପରେ ଅଣ୍ଟେ ପାନି ବାହାରିଛୁ।
ଏନ୍ତା ଅସୁବିଧା ଯଦି ସରକାର ବେଲେ ଆମକେ ଦେବାର୍ କଥା ବେଲେ ସାମାନ ପତର ତ ନେଇ ଆଜ୍ଞା, ସବୁ ସାମାନ ତ ଗଲା।
ଯେତେ ଅସୁବିଧା ଯେ ବାକି ଲୋକ ହେତେ ଅସୁବିଧା, ଆମର ବେଶୀ ଅସୁବିଧା। କିଛି ନାଇଁ ନା ଆମର ନା। ସବୁ ତ ଉହ୍ଲେଇ ନେଇଗଲା, ଘିଚି ବି ନି ପାର୍ଲୁ, ପାଏନ୍ ତ ସବୁ।
ତେବେ ବଲାଙ୍ଗୀର ସହରରେ ଥିବା 21 ନମ୍ବର ୱାର୍ଡର ଡେମ୍ପଡ଼ାବାସୀଙ୍କ ଦୁଃଖ କହିଲେ ନ ସରେ। ଏଠିକାର ସ୍ଥାୟୀ ବାସିନ୍ଦା ଅତ୍ୟନ୍ତ ଦୟନୀୟ ଭାବେ ଜୀବନଯାପନ କରୁଥିବା ନଜରକୁ ଆସିଛି। ପିଲାଛୁଆ ଗଛ ତଳେ ଖାଦ୍ୟ ଖାଉଥିବା ତଥା ପାଠ ପଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଡେମ୍ପଡ଼ାବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, ଯଥାଶୀଘ୍ର ତାଙ୍କୁ କିଛି ବି ସରକାରୀ ସହାୟତା ପ୍ରଦାନ କରାଗଲେ ସେମାନେ ପିଲାଛୁଆ ତାଙ୍କ ନିଜ ଘରର ମରାମତି କରିପାରନ୍ତେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଲତା ଖର୍ସେ ଆମ ଡ୍ୟାମ୍ ପଡ଼ାର ସବୁ ଘର ଦ୍ୱାର ଉହଲି ଗଲା ଯୋଗୁଁ ଆମର୍ ସବୁ ଆକାଉଣ୍ଟ ମାନକେ ପଡ଼ଲାନ ପଇସା ବୋଲିକିରି କହୁଛନ୍। ଆଉ କି ଆମର 21 ନମ୍ବର ୱାର୍ଡ଼କେ ମୁଟେ ପଡ଼ବା ନି ତାଲ୍। ବହୁତ ଲୋକ କାଗଜପତ୍ର ବି ନେଲେ, ଦେଖି ବି ଆସିଛନ୍। ଆଉ ହେନ୍ତିକିରି ଇ ଗଛ ତଲେ ଏକା ଆମେ ନୂଆ ଟିକେ ଚାବିକିରି ନୂଆ ଧାନ ଖେଡ଼ି ଆନିକରି ଚାବିକିରି ଖାଇ ରହିଲୁ। ଯାହିଁ ତାହିଁ ତ କବାର୍ କାମ୍ କରି ଯାଇନି ହେବାର୍। ଘର ଦ୍ୱାର ଟିକେ ବନାବାର୍ ଲାଗି କିଛି କିଛି ସାହାଯ୍ୟ ମିଳିଲେ ଭଲ୍ ହେତା।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।